ଅବଶ୍ୟ ପଦ୍ମସେନ, ଉଠ ମା ସ୍ୱର୍ଣ୍ଣଲତା।
ମା ସ୍ୱର୍ଣ୍ଣ।
ପିତା।
ଶୁଣିଲୁ ମା, ତପି ମୋ ନାମ ଆଉ ତୋ ନାମ କେମିତି ଜାଣିଲେ ମା?
ଯେହେତୁ ସେ ଜଣେ ତପସ୍ୱୀ, ନିଶ୍ଚୟ ଜାଣିପାରୁଥିବେ ପିତା।
ହଁ ମା। ହେ ତପିଶ୍ରେଷ୍ଠ।
ରାଜନ।
କହିପାରିବ ତପିଶ୍ରେଷ୍ଠ, ଗଣ୍ଡାସ୍ଥଳୀଟା କୋଉ ଦିଗରେ?
ଓ, ତାହେଲେ ତୁମ ସ୍ତ୍ରୀର ଶ୍ରାଦ୍ଧ ନିମନ୍ତେ ଗଣ୍ଡା ଅନ୍ୱେଷଣରେ ଆସିଛ। ହଁ ରାଜନ, ମୋ ଯୋଗ ବଳରେ ସବୁ ଜାଣିପାରୁଛି। ତୁମେ ଆଶ୍ଚମ୍ବିତ ହେଉଥିବ ଯେ ମୋ ନାମ କେମିତି ଜାଣିଲେ, ମୋ ଝିଅର ନାମ କେମିତି ଜାଣିଲେ ବୋଲି।
ହଁ।
ଆଉ ମୁଁ କେମିତି ଜାଣିଲି ତୁମ ସ୍ତ୍ରୀର ଶ୍ରାଦ୍ଧ ଅଛି ବୋଲି? ଆରେ, ମୁଁ ହେଉଛି ଯୋଗଚନ୍ନା ଆବାଳ ବ୍ରହ୍ମଚାରୀ। ମୋ ଧ୍ୟାନ ବଳରେ ମୁଁ ସବୁ ଜାଣିପାରେ। ହେଲେ ରାଜନ, ଗଣ୍ଡା ତ ପାଇବା ନିଶ୍ଚୟ, ହେଲେ ମୁଁ ତୁମର ଆଗତ ଭବିଷ୍ୟତ ବିଷୟରେ ପଦେ କହୁଛି।
ମୋ ଆଗତ ଭବିଷ୍ୟତ ବିଷୟ?
ହଁ, ତୁମେ ଲଘୁ ଆସିଛ।
ସ୍ୱର୍ଣ୍ଣ।
ପିତା।
ଶୁଣୁଛୁ ମା? ମୋର ପିଲାଗତ ବିପଦ ଘଟିବାକୁ ଯାଉଛି।
ହଁ ପିତା, ମୁଁ ଶୁଣୁଛି। ହେଲେ ପିତା, ସେଇ ତପସ୍ୱୀ ଯଦି ଭବିଷ୍ୟତ କରିପାରୁଛନ୍ତି, ତାହେଲେ ସେଇ ବିପଦରୁ କେମିତି ମୁକ୍ତି ପାଇ ହେବ, ତାର କଣ ମୁକ୍ତି ମାର୍ଗ ତାଙ୍କ
ଆଉ ଶୁଣିବ।
ନିଶ୍ଚୟ ନିଶ୍ଚୟ ପଚାରିବି ଲୋ ମା। ହେ ତପିଶ୍ରେଷ୍ଠ, ଚରଣ ହସ୍ତେ କରୁଛି ପ୍ରଣାମ। ସେ ବିପଦରୁ କେମିତି ମୁକ୍ତି ମାର୍ଗ ପଥ ଅଛି, ତାହା କରନ୍ତୁ ପ୍ରକାଶ।
ତୁମ ବିପଦରୁ ମୁକ୍ତି ହେବା ପାଇଁ ମୋ ପାଖରେ ଗୋଟାଏ ବିଭୂତି ଅଛି। ଯେ ବିଭୂତିଟା ତୁମ କପାଳରେ ଲେପନ କରିବେ, ସେଇ ବିଭୂତିଟା ତୁମକୁ ଆଗତ ବିପଦକୁ ରକ୍ଷା କରିବ। ତାହେଲେ ତୁମେ ଏଠି ଆଖି ବୁଜି ବସ, ମୁଁ ତୁମକୁ ସେଇ ବିଭୂତିଟା ତୁମ ମସ୍ତକରେ ଲେପନ କରିବି।
ତମ ଆଜ୍ଞା ଶିରଧାର୍ଯ୍ୟ ତପିଶ୍ରେଷ୍ଠ।
ତାହେଲେ ବାପ ଝିଅ ଦି ଜଣ ଏ ବୃକ୍ଷ ମୂଳରେ ବସି ପଡ଼।
ଠିକ ଅଛି ତପିଶ୍ରେଷ୍ଠ।
ଆଉ ଶୁଣ, ଯେମିତିକି ମୋ ବିଭୂତି ପ୍ରଦାନ କରିସାରିଲା ପରେ ଧୀରେ ଧୀରେ ଆଖି ଖୋଲିବ। କେବେ ହଠାତ୍ ଆଖିଟା ଖୋଲିବ।
ଠିକ ଅଛି ତପିଶ୍ରେଷ୍ଠ। ମା ସ୍ୱର୍ଣ୍ଣ।
ପିତା।
ଆ ମା, ଏଇ ବୃକ୍ଷ ମୂଳରେ ବସି ପଡ଼ିବା ଆଉ ପ୍ରଭୁଙ୍କୁ ଧ୍ୟାନ କରିବା।
ଠିକ ଅଛି।
ରାଜନ ପଦ୍ମସେନ, ତଥାସ୍ତୁ। ତୁମ୍ଭର ଆଗତ ଭବିଷ୍ୟ ବିପଦ ସବୁ ମୁକ୍ତ ହେଇଯିବ। ହେଲେ ଧୀରେ ଧୀରେ ଚକ୍ଷୁଟା ଖୋଲିବ। ହର ହର। ମହା।